ମୋର ବାପା ମନ୍ମଥ କୁମାର ଚନ୍ଦ ଇଏ ଧାମ ପରିତ୍ୟାଗ କରିଛନ୍ତି। ମୁଁ ଶ୍ମଶାନ ସାଥୀ ବେତଗଡ଼ିଆ ଆମେ କଲ୍ କରିଥିଲୁ। ବହୁତ ଧନ୍ୟବାଦ ଦେବି ସେ ପିଲାମାନଙ୍କୁ। ସେମାନେ ଆସି ତୃତୀୟ ଗଛ କାଟିବା, ଅନ୍ୟାନ୍ୟ ଯେତିକି ସବୁ ଆମ ଶ୍ମଶାନରେ ଲାଗିବା ସବୁ କାମ କରିଛନ୍ତି ଆଉ ବିନା ମାନେ ନିଃଶୁଳ୍କ ଭାବରେ। ତାଙ୍କର ଯେଉଁ ଅବଦାନ ଜୀବନରେ ଭୁଲି ହେବ ନାହିଁ। ଏ ଦୁଃଖ ସମୟରେ ସେଇଭଳିଆ ସାଥୀ ସମସ୍ତଙ୍କୁ ଦରକାର। ଆଗ କାଳରେ ତ ଏମିତି ନଥିଲା। ଏବେ ସେମାନେ ଯେଉଁ ମହନୀୟ କାମ, ସମସ୍ତେ ତ ବହୁତ କାମ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ମହନୀୟ କାମ। ଆଉ ଏ ଦୁଃଖ ସମୟରେ ସେ ଦେବଦୂତ ଭଳିଆ ସେମାନେ ଆସି ଆମ ଘରେ ପହଞ୍ଚିଲେ ଆଉ ଯେଉଁ ସେବା ଦେଲେ ଚିରସ୍ମରଣୀୟ, ସାରା ଜୀବନ ଭୁଲି ହେବ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କ ଠାରେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଲେ, ସେମାନେ ନିଃଶୁଳ୍କ ଭାବେ କରୁଛନ୍ତି, ତାଙ୍କୁ ବ୍ୟବସ୍ଥା କଲେ ସେମାନେ ଆମେ ସରକାରଙ୍କୁ ବହୁତ ଅଶେଷ ଅଶେଷ ସରକାରଙ୍କ ପାଖରେ ଋଣୀ ରହିବୁ ସେ କିଛି ପାଇଁ। ଧନ୍ୟବାଦ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ଓ ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ, ପରତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ?
କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଯେଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ସମୟ ସୁଅରେ ବଦଳେ ମଣିଷ, ଭାଗ୍ୟ ତ ବଦଳେ ନାହିଁ। ବାଟରେ ହଜିଲେ ହାଟ ସଉଦାକୁ ଘାଟରେ ମିଳିବ କାହିଁ? ବୁଡ଼ିଲା ସୁଖ ତୋ ଦରିଆ ମଝିରେ, ମନ ଗଲା ହଜି ସ୍ନେହ ଝୁରି ମରେ। ଦଇବ କରେ ବିଚାର, ଅଧା ରହିଗଲା ସପନ ମୋର, ଅଧା ରହିଗଲା ସପନ ମୋର।